ନମ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଓଁ ନମୋ ନାରାୟଣାୟ। ଓଁ ନମୋ ପରମାତ୍ମନେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରିୟ ପରମାତ୍ମନ, ସମସ୍ତଙ୍କୁ ଆଜିର ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଆପଣମାନଙ୍କର ଚିର ଦୀର୍ଘ ନିରାମୟ ମଙ୍ଗଳମୟ ଜୀବନ କାମନା କରି ଆଜିର ଏହି ସତ୍ସଙ୍ଗରେ ଆମେ ଯେଉଁ ଧାରାବାହିକ ଭାବରେ ଆଲୋଚନା କରି ଚାଲିଛେ ଶ୍ରୀମଦ୍ ଭଗବତ ଗୀତା, ଯାହାକି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। କାରଣ ଭଗବାନ ବ୍ୟାସଦେବ ଆମ ସମସ୍ତଙ୍କର ଗୁରୁ ପରମ୍ପରାର ଗୁରୁ, ସେ ଅତ୍ୟନ୍ତ ବିଶାଳ ବୁଦ୍ଧି ସମ୍ପନ୍ନ ଏବଂ ସେ କହିଛନ୍ତି ଯେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସମସ୍ତେ ଯୁଗକୁ ଯୁଗ ଗୋଟିଏ ଗୋଟିଏ କଳା ନେଇକି ଆସନ୍ତି, ଯାହାର ଯେତିକି ଆବଶ୍ୟକ ଅଛି ଏ ସଂସାରରେ ଯେଉଁ କର୍ମ କରିବା ପାଇଁ, ଯେଉଁ ଲୀଳା କରିବା ପାଇଁ। ଏବଂ ଯେତେବେଳେ ଧର୍ମ ସଂସ୍ଥାପନା କରିବାକୁ ପଡ଼େ, ସାଧୁମାନଙ୍କୁ ପରିତ୍ରାଣ କରିବାକୁ ପଡ଼େ ଏବଂ କିଛି ସଂସାରର ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇ ଏବଂ ବିନାଶ କରିବାକୁ ପଡ଼େ ଦୁଷ୍କୃତକୁ ବା ଦୁଷ୍କୃତମାନଙ୍କୁ, ସେହି ସମୟରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେଇ ପରମାନନ୍ଦ ସଚ୍ଚିଦାନନ୍ଦ ଘନ ବିଗ୍ରହ ନିଜେ ଅରୂପରୁ ରୂପ ହେଇ ସେ ନିଜେ ଆସନ୍ତି ଏ ସୃଷ୍ଟିରେ ଧର୍ମ ସଂସ୍ଥାପନା କରିବେ, ସାଧୁମାନଙ୍କୁ ପରିତ୍ରାଣ କରିବେ ଏବଂ ଦୁଷ୍କୃତକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେଇ ସଂସାରରେ ଯେଉଁ ନିତ୍ୟ ପ୍ରବାହମାନ ଯେଉଁ ଧର୍ମ ଚାଲିଛି ତାହାକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ପ୍ରୟାସ ରହିଥାଏ ଭଗବାନଙ୍କର। ତେଣୁ ସେଇ ପରମାତ୍ମା ପରମ ଭଗବାନ ସେ ନିଜେ ହେଉଛନ୍ତି ଅଂଶୀ ଏବଂ ଆମେ ସମସ୍ତେ ହେଉଛୁ ତାଙ୍କର ଅଂଶ। ଏବଂ ସେଇ ପରମାତ୍ମା ଭଗବାନ ତାଙ୍କଠାରୁ ସମସ୍ତ କଳାଧାରୀ ପୁରୁଷମାନଙ୍କୁ ସୃଷ୍ଟିର ସଂରକ୍ଷଣ ପାଇଁ, ଆବଶ୍ୟକ ସ୍ଥଳରେ ପାଳନ ପାଇଁ ଏବଂ ସୃଷ୍ଟି କରିବା ପାଇଁ ନାନାବିଧ କର୍ମ ପାଇଁ ଏକ ବ୍ରହ୍ମ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱରା। ସେ ଏକ ପରମ ବ୍ରହ୍ମ ପରମାତ୍ମା ଭଗବାନ ନିଜକୁ ବ୍ରହ୍ମା ରୂପରେ ସୃଷ୍ଟି କରିବା ପାଇଁ ଏବଂ ନିଜକୁ ଲକ୍ଷ୍ମୀ ନାରାୟଣ ରୂପରେ ବା ମହାବିଷ୍ଣୁ ବା ବିଷ୍ଣୁ ରୂପରେ ପାଳନ କରିବା ପାଇଁ ଏବଂ ଶିବକାଳୀ ରୂପରେ ବା ରୁଦ୍ର ରୂପରେ ସଂହାର କରିବା ପାଇଁ ଏକ ବ୍ରହ୍ମ ତ୍ରୟ ଦେବା। ସେ ନିଜକୁ ତିନି ଭାଗରେ ବା ତିନୋଟି ରୂପରେ ବିଭକ୍ତ କରିଥାନ୍ତି ଏବଂ ସେଇ ତିନୋଟି ଶକ୍ତିଯୁକ୍ତ ରୂପ ଏ ସଂସାରର କାରଣ ରୂପରେ ସୃଷ୍ଟି ସ୍ଥିତି ଲୟ ଆଦି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆତ୍ମା ମାୟା ସମାବେଶ୍ୟ ସ୍ୱୟଂ ଗୁଣମୟୀ ଦ୍ୱିଜ ସୃଜନ ରକ୍ଷଣ ହରନ ବିଶ୍ୱଂ ଦଧ୍ରେ ସଂଜ୍ଞା ତ୍ରୟୋଚିତମ। ସେ ତାଙ୍କର ସେଇ ଦୈବୀ ମାୟାକୁ ନେଇ ସୃଷ୍ଟି ସଂରଚନା କରିବାକୁ ଯାଇ ସିଏ ବିଭିନ୍ନ ଭାବରେ ଦେବମଣ୍ଡଳ, ଯକ୍ଷମଣ୍ଡଳ, ରାକ୍ଷସ ମଣ୍ଡଳ, ମନୁଷ୍ୟ ଆଦି ଏବଂ ଗନ୍ଧର୍ବ ଆଦି ଏମିତି ନାନାଦି ଭାବରେ ନିଜକୁ ପରିଣାମିତ କରିଥାନ୍ତି। ତେଣୁ ସେ ହେଉଛନ୍ତି ମୂଳରେ ହେଉଛନ୍ତି ସମସ୍ତଙ୍କର ଅଂଶ। ତେଣୁ ଏତେ ଚାଂସ କଳା ପୁଂସ, ଏ ସମସ୍ତେ ହେଉଛନ୍ତି ଅଂଶ କଳା, କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ନିଜେ ସ୍ୱୟଂ ଭଗବାନ ମୂଳରେ ରହି ତାଙ୍କରି ଠାରୁ ବିଭିନ୍ନ କଳାମାନଙ୍କୁ ଆବିର୍ଭାବ କରି ସୃଷ୍ଟିର ସଂରକ୍ଷଣ ପାଇଁ ସେ ନିଜେ ପ୍ରକଟ କରୁଥାନ୍ତି। ତେଣୁ ସେ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ। ସେଇ ସ୍ୱୟଂ ଭଗବାନ ଆମର ଯେଉଁ ଭଗବତ ଗୀତା ଚାଲିଛି, ମହାଭାରତ ଯୁଦ୍ଧ ସମୟରେ ଆଗରୁ ତ ଆଲୋଚନା ସରିଯାଇଛି। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଦୁଇ ପକ୍ଷ ଯୁଦ୍ଧ କରିବା ପାଇଁ ପ୍ରବୃତ୍ତ ହୋଇଛନ୍ତି ଏବଂ ଭଗବାନ କୃଷ୍ଣ ବହୁ ପ୍ରୟାସ କରିଛନ୍ତି ଯୁଦ୍ଧକୁ ରୋକିବା ପାଇଁ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ। କାହିଁକିନା ଯୁଦ୍ଧ ହେଲେ ବହୁତ କ୍ଷୟକ୍ଷତି ହେବ। ଆମ ଏଇ ଯେଉଁ ଧରାଧାମରେ ଜନ୍ମଗ୍ରହଣ କରିଥିବା ଅନେକ ବୀର ପୁରୁଷମାନଙ୍କର ମୃତ୍ୟୁ ହେବ, ଧରାଶାୟୀ ହେବେ ଏବଂ ସେଠି ଅନେକ ତାଙ୍କର ସନ୍ତାନମାନେ ପିତାମାନଙ୍କୁ ହରାଇବେ, ନାରୀମାନେ ତାଙ୍କର ସ୍ୱାମୀମାନଙ୍କୁ ହରାଇ ବିଧବା ହେବେ ଏବଂ ମାଆମାନେ ପୁଅକୁ ହରାଇବେ। ଗୋଟେ ହାହାକାରର ବିଭୀଷିକା ଲାଗି ରହିବ। ତେଣୁ ତାକୁ ବନ୍ଦ କରିବା ପାଇଁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭଗବାନଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ କୌରବମାନେ ଗ୍ରହଣ କଲେ ନାହିଁ। ସେମାନେ କହିଲେ ଯେ ବିନା ଯୁଦ୍ଧରେ ସିଏ ସୂଚୀ ଅଗ୍ରେ ମେଦିନୀ ଦେବେ ନାହିଁ। ତେଣୁ ଯୁଦ୍ଧର ଆହ୍ୱାନ ଦେବା ପରେ ଯୁଦ୍ଧ ଯେତେବେଳେ ଅନିବାର୍ଯ୍ୟ, ସେହି ସମୟରେ ଭଗବାନ ଦେଖୁଛନ୍ତି ଯେ ବିପକ୍ଷ ଦଳ ଜଣେ ନିତ୍ୟଯୁକ୍ତ ଭାବରେ ଭଗବାନଙ୍କୁ ଆଶ୍ରୟ କରି ସମସ୍ତ କାର୍ଯ୍ୟ ନିର୍ବାହ କରୁଥିବା ବେଳେ, ସମସ୍ତ ନିଷ୍ଠା ନୀତି ନିୟମକୁ ମନୁଷ୍ୟୋଚିତ ଜୀବନରେ ପାଳନ କରୁଥିବା ବେଳେ, ଅନ୍ୟ ଜଣେ ସମସ୍ତ ନିଷ୍ଠା ନିୟମକୁ ଭୁଲିଯାଇ, ନିଜର ଗୁରୁ ଗୌରବକୁ ଭୁଲିଯାଇ, କର୍ତ୍ତବ୍ୟ କର୍ମକୁ ଭୁଲିଯାଇ କେବଳ ଲୋଭର ବଶବର୍ତ୍ତୀ ହୋଇ କିଭଳି ଭାବରେ ମୁଁ ରାଜ୍ୟର ରାଜା ହେବି, ରାଜ୍ୟକୁ ଶାସନ କରିବି ଏବଂ ସମସ୍ତ ରାଜକୀୟ ଭୋଗଭାଗ୍ୟକୁ, ଭୋଗବିଳାସକୁ କେମିତି ଅଙ୍ଗୀକାର କରି ନିଜେ ଭୋଗ କରିବି ଏବଂ ଅନ୍ୟମାନଙ୍କୁ ପରାଭୂତ କରି ଦଣ୍ଡ ଦେବି, ସମସ୍ତଙ୍କର ଛତ୍ରପତି ହେବେ ଏବଂ ସମସ୍ତେ ମୋର ବାହୁଛାୟା ତଳେ ରହିବେ ଏବଂ ମୁଁ ଯାହା ହୁକୁମ କରିବି ମୋର ଆଦେଶକୁ ସମସ୍ତେ ପାଳନ କରିବେ, ଏଇଭଳି ଭାବରେ ପ୍ରଲୋଭିତ ହୋଇ ଯେତେବେଳେ ଜଣେ ରାଜ୍ୟକୁ ଉପଭୋଗ ବା ଭୋଗ କରିବା ପାଇଁ ଯୁଦ୍ଧର ପ୍ରୟାସୀ ହେଇଛି, ସେତେବେଳେ ତା ସମ୍ମୁଖରେ କୌଣସି ନ୍ୟାୟ ନାହିଁ, ଧର୍ମ ନାହିଁ। ସେ ଚାହୁଁଛି କୌଣସି ପ୍ରକାରେ ସେ ଯୁଦ୍ଧ କରି ଏ ଧରାଧାମରେ ନିଜକୁ ରାଜା ଭାବରେ ପ୍ରତିଷ୍ଠା କରି ବା ପ୍ରତିଷ୍ଠିତ କରି ବା ଶାସକ ହୋଇ ଅନ୍ୟମାନଙ୍କୁ କିଭଳି ଶାସିତ କରିବ, ଏଇ ଯେଉଁ ଚିନ୍ତାଧାରା ରହିଛି ସେଥିରେ ସେ ଭୁଲି ଯାଇଛନ୍ତି ଯେ ଯୁଦ୍ଧର କେତେ କ୍ଷୟକ୍ଷତି ହେବ ଏବଂ ଏ ଯୁଦ୍ଧର ଶେଷ ପରିଣତି କ'ଣ ହେବ। ଏସବୁ କଥାକୁ ଭୁଲି ଯାଇ କେବଳ ଗୋଟିଏ ସ୍ୱାର୍ଥକୁ ଆଖି ଆଗରେ ରଖିଛନ୍ତି ଯେ ଆମେ ଯୁଦ୍ଧକୁ ଜୟ କରି ଏ ରାଜ୍ୟକୁ ଭୋଗ କରିବୁ। ଏବଂ ଅନ୍ୟମାନଙ୍କର ସେ ଅଭିଳାଷ ଯେତେବେଳେ ନାହିଁ, କେହି ଚାହୁଁନାହାନ୍ତି ଯୁଦ୍ଧ କରିବାକୁ, ସେତେବେଳେ ସମୟରେ ଅର୍ଜୁନ ଯେହେତୁ କ୍ଷତ୍ରିୟ ଏବଂ ତାଙ୍କର ପକ୍ଷରେ ସମର୍ଥନ କରୁଥିବା ଅନ୍ୟମାନେ ସମସ୍ତେ ଅଛନ୍ତି, ତାଙ୍କର ଭାଇ ବନ୍ଧୁ କୁଟୁମ୍ବମାନେ, ତାଙ୍କର ପ୍ରିୟ ବନ୍ଧୁଗଣମାନେ ସମସ୍ତେ ଚାହୁଁଛନ୍ତି ତାଙ୍କ ସହିତ ରହିବେ। ଏବଂ ସେତେବେଳେ ସମୟରେ ଅର୍ଜୁନ ହେଉଛନ୍ତି ଅତ୍ୟନ୍ତ ଧନୁର୍ଧାରୀ, ବଳଶାଳୀ, କୀର୍ତ୍ତିବାନ, ଯଶମାନ ବୀର ଯୋଦ୍ଧା। ସେ ଚାହୁଁଛନ୍ତି ଦେଖିବେ ଯେ ଯୁଦ୍ଧ କ୍ଷେତ୍ରରେ କେଉଁମାନେ ତାଙ୍କ ସହିତ ଯୁଦ୍ଧ କରିବାରେ ପ୍ରବୃତ୍ତ ହେଉଛନ୍ତି ଏବଂ କେଉଁମାନେ ସାହସ ସଞ୍ଚୟ କରି ଆସିଛନ୍ତି ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରି ଜୟଯୁକ୍ତ ହେବା ପାଇଁ, ଏବଂ ସେମାନେ ସବୁ କିଏ ଏବଂ କାହା ସହିତ କିଭଳି ଯୁଦ୍ଧ କରାଯାଇପାରିବ ଏବଂ ରଣନୀତି କିଭଳି ହେବ। ଇଏ ସମସ୍ତ କଥାକୁ ଆଖି ଆଗରେ ରଖି ଯେତେବେଳେ ଭଗବାନଙ୍କୁ କହିଛନ୍ତି, କାରଣ ଅର୍ଜୁନଙ୍କ ରଥରେ ସାରଥୀ ରୂପରେ ନିଜେ ସ୍ୱୟଂ ଭଗବାନ ଅଛନ୍ତି, ସେଠି ସେ କହିଛନ୍ତି ଯେ ତୁମେ ନେଇ ଏ ରଥକୁ ଉପସ୍ଥାପନ କର ଉଭୟ ସେନାଙ୍କ ମଧ୍ୟରେ, ସେନାର ଭୟର ମଧ୍ୟେ। ତେଣୁ ସେ ଉଭୟ ସୈନ୍ୟଙ୍କ ମଧ୍ୟରେ ଯେତେବେଳେ ରଥକୁ ସ୍ଥାପନ କରିଛନ୍ତି, ସେତେବେଳେ ସମୟରେ ଅର୍ଜୁନ ଅନ୍ୟ ପଟରେ ନିଜର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଗୁରୁବର୍ଗ, ନିଜର ଗୁରୁ ଏବଂ ଗୁରୁଙ୍କର ପୁତ୍ର, ଶଳା, ସମ୍ବନ୍ଧୀ ଏବଂ ନିଜର ପୁତ୍ର ପୌତ୍ର କଳତ୍ର ଆଦି ଦେଖୁଛନ୍ତି, ପିତାମହ ଭୀଷ୍ମଙ୍କୁ ଦେଖୁଛନ୍ତି। ସମସ୍ତଙ୍କୁ ଦେଖି ତାଙ୍କ ଭିତରେ ଅତ୍ୟନ୍ତ ଶୋକଜାତ ହେଉଛି, ସେ ମର୍ମାହତ ହେଇଯାଇଛନ୍ତି ଯେ ମୁଁ ଏଇମାନଙ୍କ ସହିତ ଯୁଦ୍ଧ କରିବି, ମୋର ନିଜ ପରିବାର ସହିତ, ମୋର ଭାଇ ବନ୍ଧୁଙ୍କ ସହିତ ଯୁଦ୍ଧ କରି ମୁଁ କି ଲାଭ ପାଇବି? ୟାଙ୍କୁ ତ ଯୁଦ୍ଧରେ ମୁଁ ମାରିଦେବି, ଯଦି ଏମାନେ ଯୁଦ୍ଧରେ ମରିଗଲେ ତାହେଲେ ମୁଁ କାହାକୁ ନେଇକି ରାଜ୍ୟ ଭୋଗ କରିବି? ମୋତେ ରାଜ୍ୟରୁ କ'ଣ ମିଳିବ? ମୁଁ ତ ଶୋକ ସନ୍ତପ୍ତ ହେଇଯାଇଥିବି ଏମାନଙ୍କୁ ହରେଇକି। ଯେଉଁ ପିତାମହ ମୋତେ ଏତେ ସ୍ନେହ କରିଛନ୍ତି, ଆମମାନଙ୍କୁ ବାତ୍ସଲ୍ୟ ମମତା ଦେଇଛନ୍ତି, ଆମ ରାଜ୍ୟକୁ ରକ୍ଷା କରିଛନ୍ତି, ଆମ ପାଇଁ ଯାହାର ଏତେ ଆମ ପରିବାର ପାଇଁ ଯାହାର ଏତେ ତ୍ୟାଗ, ସେଭଳି ବ୍ୟକ୍ତିତ୍ୱକୁ ମୁଁ କିଭଳି ଭାବରେ ହତ କରିବା ପାଇଁ ମନରେ ଚିନ୍ତା କରିବି ଏବଂ ତାଙ୍କର ବିପକ୍ଷରେ କିଭଳି ମୁଁ ଯୁଦ୍ଧ କରିବି? ଯେଉଁ ଗୁରୁଦ୍ରୋଣ ଆମକୁ ବାତ୍ସଲ୍ୟ ବା ନିଜର ପୁତ୍ରବତ ପାଳନ କରି ସମସ୍ତ ଯୁଦ୍ଧ ବିଦ୍ୟାକୁ ଶିକ୍ଷା ଦେଇଛନ୍ତି ଏବଂ ମୋତେ ସେ ଅତ୍ୟନ୍ତ ସ୍ନେହ କରନ୍ତି, ମୁଁ ସେଇ ଗୁରୁଙ୍କ ସହିତ କିଭଳି ଶିଷ୍ୟ ହୋଇ ତାଙ୍କ ବିପକ୍ଷରେ ଯୁଦ୍ଧ କରିବି, ଇତ୍ୟାଦି ଇତ୍ୟାଦି ଅନେକ କଥା ତାଙ୍କ ଭିତରେ ଆସିଛି ପ୍ରଶ୍ନ। ସେ ମୋହଗ୍ରସ୍ତ ହୋଇଛନ୍ତି ଅର୍ଜୁନ ଏବଂ ମୋହ ହେଇସାରିଲା ପରେ ଅର୍ଜୁନ ଭାବୁଛନ୍ତି ଯେ ନା, ଏ ଯୁଦ୍ଧ କରିବାଟା ଠିକ୍ ହେବନି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ଯଦି ଯୁଦ୍ଧ ନ କରିବେ ତାହେଲେ ଯେଉଁମାନେ ଶତ୍ରୁପକ୍ଷ ଅଛନ୍ତି, ବିପକ୍ଷ ଅଛନ୍ତି କୌରବମାନେ, ସେମାନେ ଚାହୁଁଛନ୍ତି ଯେ ବିଭିନ୍ନ ପ୍ରକାର ଆଳରେ ଆଙ୍କୁ କେମିତି ନିଧନ କରିଦେବେ। କାରଣ ସେ ଆଗରୁ ବହୁତ ଚେଷ୍ଟା କରିଛନ୍ତି ତାଙ୍କୁ ମାରିବା ପାଇଁ। ବନବାସ ସମୟରେ ଚେଷ୍ଟା କରିଛନ୍ତି, ଅଜ୍ଞାତବାସ ସମୟରେ ଚେଷ୍ଟା କରିଛନ୍ତି, ବହୁ ସର୍ତ୍ତ ରଖିଛନ୍ତି, ଆଙ୍କୁ ସବୁବେଳେ ଅସୁବିଧାରେ ସେ ପକେଇଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏବଂ ଆଜି ମଧ୍ୟ ଚାହୁଁଛନ୍ତି ଯେ ଶେଷରେ ଯେ କୌଣସି ପ୍ରକାର ଯେହେତୁ ତାଙ୍କୁ ଜତୁଗୃହ ବି ରଚନା କରିଛନ୍ତି ଏବଂ କପଟ ପଶା ଖେଳ କରିଛନ୍ତି, ଆଜି କିନ୍ତୁ ଭାବୁଛନ୍ତି ଯେ ଯେହେତୁ ଏମାନଙ୍କୁ ମାରିପାରିଲୁ ନାହିଁ, ନିଷ୍କଣ୍ଟ ରାଜ୍ୟ ଭୋଗ କରିବା ଅସମ୍ଭବ। କାହିଁକିନା ଆମେ ଯଦି ଆଙ୍କୁ ଛାଡ଼ି ଦେଉଛୁ ତାହେଲେ ଇଏ କୌଣସି ନା ମୁହୂର୍ତ୍ତରେ ଫେରେ ନିଜକୁ ବଳବାନ ଯେତେବେଳେ ଏମାନେ ଅଛନ୍ତି କୌଣସି ମୁହୂର୍ତ୍ତରେ ଫେରେ ଆମକୁ ଆକ୍ରମଣ କରିପାରନ୍ତି, ଆମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିବୁ ନାହିଁ। ସେଥିପାଇଁ ସେ ଚିନ୍ତା କରୁଛନ୍ତି ଯେ ଏମାନଙ୍କୁ ନଷ୍ଟ କରିଦେଲେ, ସମୂଳେ ବିନାଶ କରିଦେଲେ ଆମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବୁ, ଆମର ଆଉ କୌଣସି ଶତ୍ରୁ ରହିବେ ନାହିଁ, ଆମର କାହା ପ୍ରତି ଆଉ ଭୟ ମଧ୍ୟ ରହିବ ନାହିଁ ଯେ ଆମର ଭାଇମାନେ ସବଳ ଅଛନ୍ତି, ସକ୍ଷମ ଅଛନ୍ତି, ଭବିଷ୍ୟତରେ ସେମାନେ ଆମକୁ ଆକ୍ରମଣ କରିପାରନ୍ତି। ଏଇ ଯେଉଁ ଚିନ୍ତାଧାରା ରହିଲା କୌରବମାନଙ୍କର, ସେମାନେ ଯୁଦ୍ଧଖୋର ମନୋବୃତ୍ତିରେ ଆସିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପାଣ୍ଡବର ସେନାମାନଙ୍କୁ ଏବଂ ପାଣ୍ଡବମାନଙ୍କୁ ଧ୍ୱଂସ କରିବାର ଅଭିପ୍ରାୟରେ ଅଛନ୍ତି। ଇଏ କଥା ଅର୍ଜୁନ ତ ବୁଝିପାରୁନାହାନ୍ତି, କାରଣ ଇଏ ହେଉଛନ୍ତି ଧର୍ମ ସପକ୍ଷରେ ଅଛନ୍ତି ଏବଂ ଇଏ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ମୋହ ଆସୁଛି ଯେ ମୁଁ ଏମାନଙ୍କୁ ମାରିବି ନାହିଁ। କିନ୍ତୁ ଯଦି ସେଠୁ ଯୁଦ୍ଧ କ୍ଷେତ୍ରରୁ କ୍ଷତ୍ରିୟ ଭାବରେ ଯୁଦ୍ଧର ଆୟୋଜନ ସରିଗଲାଣି, ଯୁଦ୍ଧ କ୍ଷେତ୍ରକୁ ଏମାନେ ଆସି ସାରିଲେଣି, ଯୁଦ୍ଧ କ୍ଷେତ୍ରରେ ଯଦି ଏମାନେ ଉପବେଶନ କରି ପଛଘୁଞ୍ଚା ଦିଅନ୍ତି ତାହେଲେ ଶତ୍ରୁମାନେ ନିଶ୍ଚିନ୍ତ ଆକ୍ରମଣ କରିବେ, ସେ ଛାଡ଼ିବେନି, ଏମାନଙ୍କୁ ସମୂଳେ ବିନାଶ କରିବେ। ଯଦି ବିନାଶ କରିଦିଅନ୍ତି ତତ୍କାଳୀନ ସମୟରେ ଧର୍ମର ଜୟ ଆଉ ହେଇପାରିବ ନାହିଁ। ଯେଉଁମାନେ ଧର୍ମ ସପକ୍ଷରେ ଅଛନ୍ତି ସେମାନେ ବିନାଶ ହେଇଯିବେ। ଯେଉଁମାନେ ଅଧର୍ମୀ ପାଷାଣ୍ଡ, ଯେଉଁମାନେ ଚାହୁଁଛନ୍ତି ଅନ୍ୟମାନଙ୍କୁ କଷ୍ଟ ଦେଇ ରାଜ୍ୟକୁ ଭୋଗ କରିବା ପାଇଁ, ସେମାନଙ୍କର ପରାକ୍ରମ ବଢ଼ିଯିବ ଏବଂ ସେମାନେ ଦୁଷ୍କୃତକୁ, ଯେଉଁମାନେ ଦୁଷ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ଅସୁର ସମ୍ପଦର ଅଧିକାରୀ ହେଇଛନ୍ତି, ଦୈବ ସମ୍ପଦର ଅଧିକାରୀ ନୁହନ୍ତି, ସେମାନଙ୍କର ପରାକ୍ରମ ବଢ଼ିଯିବ ଏବଂ ଇଏ ସାରା ରାଜ୍ୟରେ ବିଭୀଷିକା ଖେଳିଯିବ। ସେଥିପାଇଁ ଭଗବାନ ଦେଖୁଛନ୍ତି ଯେ ଅର୍ଜୁନ ଯଦି ଯୁଦ୍ଧ ନ କରି ପଳାୟନ କରନ୍ତି ହୁଏତ ଏଠୁ ବିନାଶ ହେଇଯିବେ। ତେଣୁ ଅନେକ ଦିନ ପର୍ଯ୍ୟନ୍ତ ଗୋଟେ ଅରାଜକ ଚାଲିବ ସଂସାରରେ। କାହା ଦ୍ୱାରା ନା ଯେଉଁମାନେ ଦୈବ ସମ୍ପଦ ଅଧିକାରୀ ନୁହନ୍ତି, ଯେଉଁମାନେ ସବୁ ରାକ୍ଷସ ସମ୍ପଦର ଅଧିକାରୀ ହେଇଛନ୍ତି ଏବଂ ଯେଉଁମାନଙ୍କ ଭିତରେ ଧର୍ମ ନାହିଁ, କୂଟ ଅଛି, କପଟ ଅଛି, ଅନ୍ୟମାନଙ୍କୁ ନିଧନ କରିବାର ଭାବ ଅଛି ଏବଂ ଯେଉଁମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯେଉଁମାନେ ଦାମ୍ଭିକତା ଅଛି, ଈର୍ଷା ଭାବ ଅଛି, ଦେଶଭାବ ଅଛି, ଏଇ ବ୍ୟକ୍ତିତ୍ୱ ଯଦି ରାଜା ହୁଅନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସୁରକ୍ଷିତ ହେଇ ଆଉ ପ୍ରଜାମାନେ ରହିବ ନାହିଁ ବା ଏଠି ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରାଯାଇପାରିବ ନାହିଁ। ତେଣୁ ଯେହେତୁ ଯୁଦ୍ଧ ନ କରିବା ପାଇଁ ବା ଯୁଦ୍ଧକୁ ରୋକିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଗଲା ପରେ ମଧ୍ୟ ଯେହେତୁ ସେମାନେ ଯୁଦ୍ଧ ଆହ୍ୱାନ ଦେଇଛନ୍ତି, ବର୍ତ୍ତମାନ କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ସମ୍ମୁଖ ରଣରେ ସେଠି ଆଉ ମୋହବଶତଃ ହେଇ ଭାଇ ବନ୍ଧୁ କୁଟୁମ୍ବ ନ ଦେଖି ଯେଉଁମାନେ ତାକୁ ଆକ୍ରମଣ କରିବେ ସେ ତାକୁ ଆକ୍ରମଣ କରିବ ଏବଂ ନିଜେ ଜୟଯୁକ୍ତ ହେବା ପାଇଁ ଚେଷ୍ଟା କରିବା। ଏଇଟା ହେଉଛି କ୍ଷତ୍ରିୟର ହେଉଛି ଗୋଟିଏ ଧର୍ମ। କ୍ଷତ୍ରିୟ ଯଦି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରେ ତାହେଲେ ତାକୁ ସମସ୍ତେ କ୍ଳୀବ କହିବେ, ସେ ନିନ୍ଦାପ୍ରାପ୍ତ ହେବ ଏବଂ ଘୋର ଅନିଷ୍ଟ ହେବ। ଆଉ ଯଦି ସେ ଯୁଦ୍ଧରେ ନିଧନ ହେଇଗଲା ତାହେଲେ ନିଶ୍ଚିନ୍ତ ଭାବରେ କ୍ଷତ୍ରିୟ ବୀରଗତି ପ୍ରାପ୍ତ ହେବ, ସ୍ୱର୍ଗ ପ୍ରାପ୍ତି ହେବ। ଆଉ ଯଦି ଜିତିଗଲା ତାହେଲେ ସେ ନିଶ୍ଚିନ୍ତ ଭାବରେ ରାଜ୍ୟ ଭୋଗ କରିବ। ତେଣୁ ଏଥିରୁ ଯଦି ନିବୃତ୍ତ ହେଇଯାଆନ୍ତି ତାହେଲେ ମହାକ୍ଷତି ହେବା କଥା ଜାଣି ଭଗବାନ କୃଷ୍ଣ ସଖା ଅର୍ଜୁନକୁ ଯେଉଁ ଉପଦେଶ ଦେଉଛନ୍ତି ମହାଭାରତ ଯୁଦ୍ଧରେ, ତା ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାହା ହେଉଛି ଭଗବାନଙ୍କର ଦେଉଥିବା, ଭଗବାନଙ୍କ ମୁଖରୁ ନିଃସୃତ ହେଉଥିବା ଉପଦେଶାମୃତ ଏବଂ ତାହାକୁ ଭଗବାନ ବ୍ୟାସଦେବ ତାକୁ ଆମମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଭଗବାନ ଅନେକ ତାଙ୍କର ମୋହ ଦୂର କରିବା ପାଇଁ ଅନେକ କଥା କହିସାରିଲା ପରେ ମୁଁ ଟିକେ ପୁନରାବୃତ୍ତି କରୁଛି ଆଉ ଟିକେ ଯେ ଜୟେନଂ ବେତି ହନ୍ତାରଂ, ଜୟେନଂ ବେତି ହନ୍ତାରଂ ଯଶ୍ଚନ୍ୟଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତ ନାୟଂ ହତି ନ ହନ୍ୟତେ। ଅର୍ଥାତ୍ ଯେଉଁ ମନୁଷ୍ୟ ଏହି ଅବିନ୍ୟାସୀ ଶରୀରକୁ ହତ୍ୟାକାରୀ ମନେ କରେ ଏବଂ ଯିଏ ଏହାକୁ ମରଣଶୀଳ ମନେ କରେ, ସେ ଦୁହେଁ ଏହାକୁ ଜାଣନ୍ତି ନାହିଁ ଏବଂ କାରଣ ଇଏ ମାରେ ନାହିଁ କି ମରେ ନାହିଁ। ଯେଉଁ ମନୁଷ୍ୟ ଅର୍ଥାତ୍ ଏହି ଶରୀରକୁ ଯିଏ ହତ୍ୟାକାରୀ ମନେ କରେ ସେ ଠିକ୍ ଜାଣେ ନାହିଁ, କାରଣ ଶରୀରଠାରେ କର୍ତ୍ତାପଣ ନାହିଁ କୌଣସି। ତେଣୁ ସେ କହୁଛନ୍ତି ଯେ ଶରୀର ଗୋଟେ ଶରୀର ଆଉ ଗୋଟେ ହେଉଛି ଶରୀର। ଭଗବାନଙ୍କ ଶରୀର କିଏ ନା ଆମେ ଯେଉଁ ଶରୀର ଧାରଣ କରିଛେ, ଅର୍ଥାତ୍ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଇଏ ଶରୀର ମଧ୍ୟରେ ଗୋଟେ ଶରୀରୀ ଅଛି, ଅର୍ଥାତ୍ ଯିଏ ଶରୀରକୁ ଧାରଣ କରିଛି। ଯେଭଳି ଭାବରେ ଆମେ ଗୋଟିଏ ବସ୍ତ୍ରକୁ ପରିଧାନ କରିଛେ, ସେ ବସ୍ତ୍ର ଭିତରେ ଯେମିତି ଗୋଟିଏ ଶରୀର ଅଛି ଏବଂ ସେ ତାକୁ ପରିଧାନ କରିଛି, ସେମିତି ଶରୀର ମଧ୍ୟରେ ଶରୀରୀ ଅର୍ଥାତ୍ ଶରୀରକୁ ଯିଏ ଧାରଣ କରିଛନ୍ତି ତା ଭିତରେ ଅଛନ୍ତି, ତାଙ୍କୁ ଆମେ ଆତ୍ମା ବୋଲି କହୁଛେ। ଭଗବାନ ମଧ୍ୟ କହିଛନ୍ତି ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ମୁଁ ସମସ୍ତଙ୍କ ଶରୀର ଭିତରେ, ପଞ୍ଚଭୌତିକ ଶରୀରରେ ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ପ୍ରକାଶିତ ହୁଏ ବା ମୁଁ ନିଜେ ଅଛି ତା ଭିତରେ। ତେଣୁ ଯେଉଁ ଶରୀର ରୂପରେ ଭଗବାନ ନିଜେ ସ୍ୱୟଂ ତା ଭିତରେ ଅଛନ୍ତି ଆତ୍ମା ରୂପରେ, ତେବେ ଯିଏ ଭାବୁଛି ଯେ ଇଏ ଶରୀରକୁ ହତ୍ୟା କରେ ବା ୟାକୁ କିଏ ହତ୍ୟା କରିବ, ତାହେଲେ ସେ ଭ୍ରାନ୍ତ। ଯିଏ ଭାବୁଛି ଯେ ଏ ଶରୀର ଭିତରେ ଯେଉଁ ଆତ୍ମା ଅଛି ମୁଁ ତାକୁ ବଧ କରୁଛି, ତାହେଲେ ସେ ଭ୍ରାନ୍ତ ଅଛି। ଏବଂ ଯିଏ ଏହାକୁ ମରଣଶୀଳ ମନେ କରେ, ଯିଏ ଶରୀର ମରିଯାଏ, ଶରୀର ସିନା ନଷ୍ଟ ହେଇଯାଏ, ଶରୀର କହିଲେ ଯେଉଁ ଆତ୍ମା ଯଦି ନଷ୍ଟ ହେଇଯାଏ ବୋଲି କିଏ ଭାବୁଛି ମନ ଭିତରେ, ତାହେଲେ ସିଏ ମଧ୍ୟ ଭ୍ରାନ୍ତ। ଏବଂ ଇଏ ମଧ୍ୟ କାହାକୁ ମାରେ ନାହିଁ, ଆତ୍ମା କାହାକୁ କେବେ ମାରେ ନାହିଁ। ଅନ୍ୟ ଗୋଟିଏ ଆତ୍ମାକୁ ବା ଅନ୍ୟ ଗୋଟିଏ ପକ୍ଷ ଆତ୍ମା ସେ କାହିଁକି ମାରିବନି? କାରଣ ଆତ୍ମା ଯେହେତୁ ସର୍ବତ୍ର ବ୍ୟାପ୍ତ ଏବଂ ସେ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି, ତେଣୁ ସେ କ'ଣ ନିଜକୁ ନିଜେ ଆକ୍ରମଣ କରି ମାରିଦେବେ? ତେଣୁ ଆତ୍ମା କେବେ କାହାକୁ ମାରନ୍ତି ନାହିଁ। ତେଣୁ ଏଇ ତତ୍ତ୍ୱକୁ ଯିଏ ବୁଝିଯାଇଛି ସେ ହେଉଛି ପ୍ରକୃତ ପଣ୍ଡିତ ଜନ। ଆଉ ଯିଏ ୟାକୁ ବୁଝିନି ଭାବୁଛି ଯେ ମୁଁ ମାରିଦେବି, କାହାକୁ ମାରିଦେବ? ଆତ୍ମା ତ ହେଉଛି ଅବିନ୍ୟାସୀ, ତାକୁ କେମିତି ତମେ ମାରିବ? ଯିଏ ୟାକୁ ଭାବୁଛି ସେ ସମଧିକ ଭାବରେ ଭ୍ରାନ୍ତ ଅଛନ୍ତି। ଏ ଶରୀର କାହାକୁ ମାରେ ନାହିଁ କି କାହା ଦ୍ୱାରା ମରେ ନାହିଁ, ଇଏ ନିଜେ ମାରେନି କି ଆକୁ ମଧ୍ୟ କେହି ମାରିପାରିବେ ନାହିଁ। ଏହିପରି କରିବା ତାତ୍ପର୍ଯ୍ୟ ହେଲା, ଶରୀର କୌଣସି କ୍ରିୟାର କର୍ତ୍ତା ନୁହେଁ କି କର୍ମ ମଧ୍ୟ ନୁହେଁ, ତଥା ଏଥିରେ କୌଣସି ବିକାର ମଧ୍ୟ ସୃଷ୍ଟି ହୁଏ ନାହିଁ। ଯେଉଁ ମନୁଷ୍ୟ ଶରୀର ଭଳି ଶରୀରକୁ ମଧ୍ୟ ହତ୍ୟାକାରୀ ଓ ମରଣଶୀଳ ମନେ କରନ୍ତି, ସେମାନେ ପ୍ରକୃତରେ ଶରୀର ଓ ଶରୀର ସମ୍ବନ୍ଧରେ ବିବେକକୁ ମହତ୍ତ୍ୱ ଦିଅନ୍ତି ନାହିଁ, ଏଥିରେ ସ୍ଥିତ ହୁଅନ୍ତି ନାହିଁ, ବରଂ ଅବିବେକକୁ ମହତ୍ତ୍ୱ ଦିଅନ୍ତି। ଯେଉଁମାନେ ବିବେକ ଯାହାର ଜାଗ୍ରତ ହେଇନି, ଯାହା ଭିତରେ ନିଜର ବୁଦ୍ଧି ଆଉ ବିବେକ ଜାଗ୍ରତ ହେଇନି ବା ମାର୍ଜିତ ହେଇନି, ସେମାନେ ମୋହରେ ପଡ଼ନ୍ତି ଏବଂ ସେମାନେ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। କିନ୍ତୁ ଜଣେ ବିବେକବାନ ମନୁଷ୍ୟ ସେ ବିଚାର କରେ, ବିଚାରଶୀଳ ମନୁଷ୍ୟ ବିଚାର କରି ବୁଝିପାରେ ଯେ କେଉଁଟା କରଣୀୟ କେଉଁଟା ଅକରଣୀୟ। ତେଣୁ ଅର୍ଜୁନ ଯେତେବେଳେ ଏଠି ବିଚାର କରିପାରୁନାହାନ୍ତି ଯୁଦ୍ଧ କରିବେ କି କରିବେନି, ସେତେବେଳେ ସେ ଭଗବାନଙ୍କୁ ଅନୁରୋଧ କରିଛନ୍ତି ଯେ ହେ ସଖା କୃଷ୍ଣ, ଆପଣ ତ ଏଠି ଅଛନ୍ତି, ସବୁଥିରେ ଆମକୁ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ବୁଦ୍ଧି ବିବେକ ଶୂନ୍ୟ ହୋଇପଡ଼ୁ ଆପଣଙ୍କୁ ପଚାରୁ, ଆପଣ ସଠିକ୍ ଜାଗାରେ ଆମକୁ ତାର ବୁଦ୍ଧି ଏବଂ ବିଚାର ଦିଅନ୍ତି ଆମକୁ। ଆଜି ମଧ୍ୟ କୁହନ୍ତୁ, ମୁଁ ଆପଣଙ୍କୁ ଆଜି ଖାଲି ସଖା ଭାବରେ ଦେଖୁନି, ମୁଁ ଆଜି କାର୍ପଣ୍ୟ, ଅତ୍ୟନ୍ତ କାର୍ପଣ୍ୟ ଦୋଷ, ଅତ୍ୟନ୍ତ କାର୍ପଣ୍ୟ ଭାବରେ ଆପଣଙ୍କ ଶରଣାଗତ ହେଉଛି। ଏବଂ ଆପଣ ଜଣେ ଗୁରୁ ଯେମିତି ଶିଷ୍ୟକୁ ଉପଦେଶ ଦିଅନ୍ତି, ଶିଷ୍ୟସ୍ତେ ଅଂ ସାଧିମାଂ ତ୍ୱଂ ପ୍ରପନ୍ନ, ମୁଁ ଶରଣାଗତ ହେଇଛି, ମୋତେ ଶିଷ୍ୟ ଭଳିଆ ଉପଦେଶ ଦିଅନ୍ତୁ ଯେ ମୋର ପ୍ରକୃତ ଆଜି କ'ଣ କରଣୀୟ, ମୁଁ ଯୁଦ୍ଧ କରିବି କି ନାହିଁ। ଏଇ କଥା ଯେ ପଚାରିଛନ୍ତି, ଭଗବାନ ସେଇଠି ତାଙ୍କୁ ଏଇସବୁ କଥା ବୁଝେଇବାକୁ ଯାଉଛନ୍ତି। କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ନ ଜାୟତେ ମ୍ରିୟତେ ବା, ଜାୟତେ ମାନେ ଯାହାର ଜନ୍ମ ହୁଏ ନାହିଁ, ମ୍ରିୟତେ ମାନେ ଯାହାର ମୃତ୍ୟୁ ହୁଏ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍, ରେ ଅର୍ଜୁନ ତୁମେ ବୁଝ ଯେ ଏଇ ଯେଉଁ ଶରୀର ଭିତରେ ଯେଉଁ ଶରୀରୀ ବା ଆତ୍ମା ଅଛନ୍ତି, ଆଙ୍କର କେବେ କୌଣସି କାଳରେ ଜନ୍ମ ହୁଅନ୍ତି ନାହିଁ। କାରଣ ଇଏ ସବୁବେଳେ ଅଛନ୍ତି ବ୍ୟାପ୍ତ, ଇଏ ଅବିନାଶୀ ତତ୍ତ୍ୱ। ସିଏ ସିନା ମରିଗଲେ, ସିନା ନଷ୍ଟ ହେଇଗଲେ ସିନା ଆଉଥରେ ସେ ଜନ୍ମ ହୁଅନ୍ତି। ତେଣୁ ଆଙ୍କର ନଷ୍ଟ ନାହିଁ କି ମୃତ୍ୟୁ ନାହିଁ, ଆଙ୍କର ଜନ୍ମ ନାହିଁ ଏବଂ ତାଙ୍କର ମୃତ୍ୟୁ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ହେଉଛି ଅବସମ୍ଭାବୀ। ଇଏ ସୃଷ୍ଟିରେ ଯାହା କିଛି ଥରେ ସୃଷ୍ଟି ହୁଏ ଏବଂ ସେ ସୃଷ୍ଟିର ଫେର ବିନାଶ ହୁଏ, ଅର୍ଥାତ୍ ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ତେଣୁ ଯିଏ ଆଦି ଅନ୍ତ ବିହୀନ, ଯିଏ ହେଉଛି ଅନନ୍ତ, ଯିଏ ଅନାଦି, ଯିଏ ହେଉଛି ଆତ୍ମ, ସିଏ ଯେ ଆତ୍ମା, ସିଏ କେମିତି ଜନ୍ମ ହେବ, ସିଏ କିଭଳି ଭାବରେ ମରିବ ବୋଲି ତମେ ଭାବୁଛ? ଆଉ ତାକୁ ମାରିବ କିଏ? ଏବଂ ସିଏ କେବେ ହେଲେ ମରେ ନାହିଁ। ଏ ଶରୀର କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ଜନ୍ମ ହୁଏ ନାହିଁ। ଇଏ ଜନ୍ମ ହେଉନି କି ମରୁନି କି ପୁଣି ଆଉଥରେ ଫେର ଉତ୍ପନ୍ନ ହେଇକି ପୁଣି ଆଉଥରେ ଫେର ବିନାଶ ହେଉନି। ଏ କଥାଟି ଭଲ ଭାବରେ ବୁଝିବାକୁ ପଡ଼ିବ। ଏହା ହେଉଛି ଜନ୍ମରହିତ, ଏହା ହେଉଛି ନିତ୍ୟ ଶାଶ୍ୱତ ଏବଂ ଚିରନ୍ତନ ଅନାଦି ଅଟେ। ଶରୀରକୁ ମାରିଦେଲେ ମଧ୍ୟ ମରେ ନାହିଁ। ଯଦି କୌଣସି ପ୍ରକାର ଶରୀରକୁ ମାରି ଦିଆଯାଏ, ଏଠି ଗୋଟେ କଥା ବଡ଼ କଥାଟି ଆସୁଛି ଯେ ଆମେ ଯେଉଁ ଶରୀରକୁ ଧାରଣ କରିଛେ ପଞ୍ଚଭୂତରେ, ଇହାର ନଷ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ ହେଉଛି। ଆପଣ ଦେଖନ୍ତୁ ଆମର ବାଲ୍ୟ ଅବସ୍ଥା ଇଏ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମର ଯେଉଁମାନଙ୍କର ଟିକେ ବାଲ୍ୟ ଅବସ୍ଥାରୁ ଅତିକ୍ରମ କରି କୈଶୋର ଅବସ୍ଥା, କିଶୋର ଅବସ୍ଥା ସେମାନେ ଅଛନ୍ତି, କିଛି ଦିନ ପରେ ତାଙ୍କର କିଶୋର ଅବସ୍ଥା ନଷ୍ଟ ହେଇଗଲାଣି, ହେଇଯିବ। ଏବଂ ଯେଉଁମାନେ ଯୁବକ ଅଛନ୍ତି ତାଙ୍କର ସେଇ ଯୁବକର ଯେଉଁ ସୁଲଭ ଗୁଣ ଅଛି ସିଏ ରହିବନି, ବାର୍ଦ୍ଧକ୍ୟରେ ମଧ୍ୟ ତାହା ନଷ୍ଟ ହେଇଯିବ। ପରିବର୍ତ୍ତନଶୀଳ ଏ ଶରୀର ସବୁ ମୁହୂର୍ତ୍ତରେ ପ୍ରତିନିୟତ ପରିବର୍ତ୍ତନ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ତାର ମୃତ୍ୟୁ ହେଉଛି। ବାଲ୍ୟ ଅବସ୍ଥାର ମୃତ୍ୟୁ ହେଉଛି, କିଶୋର ଅବସ୍ଥାର ମୃତ୍ୟୁ ହେଉଛି, ଯୁବକର ମୃତ୍ୟୁ ହେଉଛି, ବାର୍ଦ୍ଧକ୍ୟରେ ଫେର ଦିନେ ମୃତ୍ୟୁ ହେଇଯିବ, ତାପରେ ମହାମୃତ୍ୟୁ ଶରୀର ଦିନେ ନଷ୍ଟ ହେଇଯିବ। ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ ହେଇଯାଉଛି। ଇଏ ହେଉଛି ଗୋଟେ ନଷ୍ଟ ତତ୍ତ୍ୱ। ଶରୀର ତତ୍ତ୍ୱଟି ହେଉଛି ନଷ୍ଟ ତତ୍ତ୍ୱ ବା ବିନାଶଶୀଳ ତତ୍ତ୍ୱ। କିନ୍ତୁ ଶରୀର ମଧ୍ୟରେ ଯେଉଁ ଆତ୍ମା ଅଛନ୍ତି ବା ଦେହ ଭିତରେ ଯେଉଁ ଦେହୀ ଅଛନ୍ତି, ଦେହ ମଧ୍ୟରେ ଯେଉଁ ଶରୀରୀ ଅଛନ୍ତି ବା ଶରୀର ମଧ୍ୟରେ ଶରୀରୀ, ଦେହ ଭିତରେ ଦେହୀ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ନିଜେ ସ୍ୱୟଂ ଭଗବାନ। ତାଙ୍କର କୌଣସି ପ୍ରକାର ମୃତ୍ୟୁ ହୁଏ ନାହିଁ କି ତାଙ୍କର ଜନ୍ମ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏ ଶରୀର ମରିଗଲେ ମଧ୍ୟ ବା ଶରୀର ବିନାଶ ହେଲେ ମଧ୍ୟ ସିଏ ମରେ ନାହିଁ ବା ତାହାର ବିନାଶ ହୁଏ ନାହିଁ। ଆମେ ବେଳେ ଭାବୁଛେ, ଆମେ କ୍ରନ୍ଦନ କରୁଛେ, ଯଦି ଆମେ ଆଜି ଯେଉଁ ଶୋକ ହେଇଛି ଅର୍ଜୁନ କାହିଁକି, ସେ ଭାବୁଛନ୍ତି ଏ ଶରୀର ସର୍ବସ୍ୱ ହେଇଯାଇଛି, ସେ ଆତ୍ମତତ୍ତ୍ୱକୁ ପ୍ରାପ୍ତ ହେଇନାହାନ୍ତି। ଯେହେତୁ ଅର୍ଜୁନ ଆତ୍ମତତ୍ତ୍ୱ ପ୍ରାପ୍ତ ହେଇନାହାନ୍ତି, ସେ ବାହାର ଶରୀର ଦେଖୁଛନ୍ତି, ରୂପ ଦେଖୁଛନ୍ତି, ଭାବୁଛନ୍ତି ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ମୁଁ ଆକୁ କେମିତି ମାନିବି, ଯେଉଁ ନିଜର ଲୋକ ତାକୁ କେମିତି ମାରିବି, ଏଇଟା ମାରିବ କାହାକୁ, ସେ ଶରୀରକୁ ଦେଖି ଭାବୁଛନ୍ତି ଭାଇ ବନ୍ଧୁ। କିନ୍ତୁ ସେ ଶରୀର ଭିତରେ ଯେଉଁ ଆତ୍ମତତ୍ତ୍ୱ ଅଛି ତାକୁ ସେ ଜାଣିନାହାନ୍ତି। ତେଣୁ ସେ ଶରୀର ସର୍ବସ୍ୱ ହେଇଥିବାରୁ ବା ଜଡ଼ ଧର୍ମୀୟ ହେଇଥିବାରୁ, ଚେତନା ଧର୍ମକୁ ଅନୁଭବ କରିନଥିବାରୁ, ଗୁରୁତ୍ୱ ଦେଇନଥିବାରୁ ବା ଗୁରୁ ଗ୍ରହଣ କରି ଗୁରୁ ଉପଦେଶ ପାଇନଥିବାରୁ ଆଜି ଗୁରୁଙ୍କ ଠାରୁ ଉପଦେଶ ପ୍ରାପ୍ତ ହେଉଛନ୍ତି। ଭଗବାନ ଗୁରୁ ରୂପରେ ତାଙ୍କୁ ଉପଦେଶ ଦେଉଛନ୍ତି, ତୁ ହେଉଛୁ ଗୋଟେ ଶରୀର ପଚା ସଢ଼ା ମାଂସରେ ବା ଏଇ ଯେଉଁ ପଞ୍ଚଭୂତରେ ତିଆରି ହେଇଥିବା, ମାଟି ପାଣିରେ ତିଆରି ହେଇଥିବା ଏଇ ଶରୀର, ଏ ଶରୀରକୁ ତୁ ସିନା ବିନାଶ ଭାବୁଛି ବିନାଶ ହେଇଯିବ, କିନ୍ତୁ ପ୍ରକୃତ କ'ଣ ଦ୍ରୋଣ ସେଇ, ପ୍ରକୃତ କ'ଣ ଭୀଷ୍ମ ସେହି, ପ୍ରକୃତ କ'ଣ ତୁ ମଧ୍ୟ ସେଇ। ଏ ଶରୀର ଅତିରିକ୍ତ ଆଉ ଏକ ତତ୍ତ୍ୱ ଅଛି, ତା ହେଉଛି ଆତ୍ମତତ୍ତ୍ୱ। ତୁ ନିଜେ ହେଉଛୁ ସେଇ, ଏ ଶରୀରକୁ ଧାରଣ କରୁଛୁ, ତୋର କେବେ ହେଲେ ମୃତ୍ୟୁ ହୁଏ ନାହିଁ ବା ଆତ୍ମାର କେବେ ହେଲେ ମୃତ୍ୟୁ ନାହିଁ। ଆକୁ କଳ୍ପନା କରିବା ହେଉଛି ଏକ ଭ୍ରାନ୍ତ ଧାରଣା। ଇଏ ହେଉଛି ଜନ୍ମରହିତ, ଇଏ ହେଉଛି ନିତ୍ୟ। ନିତ୍ୟ ମାନେ ସବୁଦିନ ଅଛି, ପୂର୍ବରୁ ଥିଲା, ଆଜି ଅଛି, ଭବିଷ୍ୟତରେ ରହିଥିବ। ଆର କୌଣସି ପ୍ରକାର ମୃତ୍ୟୁ ହେବ ନାହିଁ। ଇଏ ଜନ୍ମ ହେଇନି କି ମରିବନି, ଇଏ ଆବିର୍ଭାବ ହେଇନି କି ତାର ବିନାଶ ହେବନି। ତେଣୁ ଇଏ ଯେମିତି ଥିଲା ସେମିତି ରହିଛି, କାଲି ଯାହା ଥିଲା ଆଜି ସେୟା ରହିବ, ଆର କୌଣସି ପରିବର୍ତ୍ତନ ହେଉନି। ତେଣୁ ଅପରିବର୍ତ୍ତନଶୀଳ ଦୁନିଆରେ ଆମେ ଯଦି ଭାବୁଛେ କାହାର ପରିବର୍ତ୍ତନ ହେଇଯିବ ବୋଲି, ତାହେଲେ ତାହା ହେଉଛି ଆମ ପାଇଁ ଅତ୍ୟନ୍ତ ଭ୍ରାନ୍ତ। ଏ କଥା ଭଗବାନ ବୁଝାଉଛନ୍ତି ଅର୍ଜୁନକୁ। ଆଜି ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦର ଯେଉଁ ଭଗବତ ଗୀତା ଆଜିର ସମୟ ହେଇଯାଇଛି। ଆମେ ଆଜି ଭଗବତ ଗୀତାକୁ ଏଠି ବିଶ୍ରାମ ଦେବା। ପୁନର୍ବାର ଆସନ୍ତାକାଲି ସକାଳ 7 ଘଟିକାରେ ପୁଣି ଆମେ ଆମର ସତ୍ସଙ୍ଗ ଆରମ୍ଭ କରିବା। ଆପଣମାନେ ସମସ୍ତେ ନିର୍ବିକାର ଚିତ୍ତରେ ମନର ସମସ୍ତ ସଂଶୟକୁ ଦୂର କରିବା ପାଇଁ ଏବଂ ମନୁଷ୍ୟ ଜୀବନକୁ ପୂର୍ଣ୍ଣାଙ୍ଗ ଭାବରେ ପୂର୍ଣ୍ଣ ଭାବରେ ଚରିତାର୍ଥ କରିବା ପାଇଁ ଏ ଭଗବତ ଗୀତାକୁ ଶ୍ରବଣ କରନ୍ତୁ ଏବଂ ଆପଣ ଭବବନ୍ଧନରୁ ମୁକ୍ତ ହୁଅନ୍ତୁ, ଏହି କାମନା କରି ଆଜି ଆମେ ଏଇଠି ବିଶ୍ରାମ ନେଉଛେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଓମ୍ ଶାନ୍ତି।